ବିଧାନସଭା ଏବଂ ଲୋକସଭା ପାଇଁ ବିଜୁ ଜନତା ଦଳର ପ୍ରାର୍ଥୀ ତାଲିକା ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ଏବଂ ପର୍ଜଙ୍ଗ ନିର୍ବାଚନ ମଣ୍ଡଳୀ ପାଇଁ ମୋତେ ମାନ୍ୟବର ମୁଖ୍ୟମନ୍ତ୍ରୀ ପୁଣି ଥରେ ପ୍ରାର୍ଥୀ କରିଥିବାରୁ ଏବଂ ତାଙ୍କର ମୋ ପ୍ରତି ଦୃଢ଼ ବିଶ୍ୱାସ ଅଛି, ସେଇ ଦୃଷ୍ଟିରେ ରଖି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଧନ୍ୟବାଦ ଦେଉଛି ଏବଂ କୃତଜ୍ଞତା ଜ୍ଞାପନ କରୁଛି। ଏବଂ ଆଗାମୀ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଅଗାଢ଼ ବିଶ୍ୱାସ ମୋ ପ୍ରତି ଅଛି, ତାକୁ ଦୃଢ଼ କରିବା ପାଇଁ, ତାକୁ ସୁଦୃଢ଼ କରିବା ପାଇଁ ଆଗାମୀ ନିର୍ବାଚନରେ ଆମେ ଯେମିତି ଅଧିକ ସଂଖ୍ୟକ ଭୋଟ ବ୍ୟବଧାନ ଜିତିବୁ, ସେଥିପାଇଁ ପ୍ରୟାସ ଜାରି ରହିବ ଏବଂ ଆମର ସବୁ ବିଜୁ ଜନତା ଦଳର ସବୁ କର୍ମୀମାନେ ସେ ଦିଗରେ ସମସ୍ତେ ମଧ୍ୟ ସାହାଯ୍ୟ ସହଯୋଗ କରିବେ।
ସର୍ବପ୍ରଥମେ ମୁଁ ଆମର ପ୍ରିୟ ନେତା, ବିକାଶ ପୁରୁଷ, ବିଜୁ ଜନତା ଦଳର ଯିଏକି ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ମୁଁ ମୋର କୋଟି କୋଟି ପ୍ରଣାମ ଜଣାଇବି ଯେ ମୋ ଉପରେ ଆସ୍ଥା ବିଶ୍ୱାସ ରଖି ବିଜୁ ଜନତା ଦଳ ତରଫରୁ ଦ୍ୱିତୀୟ ଥର ପାଇଁ ଦଶପଲ୍ଲା ନିର୍ବାଚନ ମଣ୍ଡଳୀର ପ୍ରାର୍ଥୀ ଘୋଷଣା କରିଥିବାରୁ। ତା ସଙ୍ଗେ ସଙ୍ଗେ ଦଶପଲ୍ଲା ନିର୍ବାଚନ ମଣ୍ଡଳୀର ଆବାଳ ବୃଦ୍ଧ ବନିତା ସମସ୍ତଙ୍କୁ ମୋର କୋଟି କୋଟି ପ୍ରଣାମ ଜଣାଉଛି ଯେ ସେମାନଙ୍କର ଆଶୀର୍ବାଦ, ସେମାନଙ୍କର ସ୍ନେହ, ଶ୍ରଦ୍ଧା, ଭଲ ପାଇବାର ଇଏ ହେଉଛି ଗୋଟେ ପ୍ରତୀକ। ଏବଂ ସମସ୍ତ ଦଶପଲ୍ଲାବାସୀଙ୍କ ତରଫରୁ ମାନ୍ୟବର ଆମର ରାଜ୍ୟ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ମଧ୍ୟ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛି। 5T ଅଧ୍ୟକ୍ଷ ମହୋଦୟ ଏବଂ ଅର୍ଗାନାଇଜେସନ ସେକ୍ରେଟାରୀ ପ୍ରଣବ ପ୍ରକାଶ ଦାସ ମହୋଦୟ ଏବଂ ଆମ ଜିଲ୍ଲାର ମଧ୍ୟ ନେତା ଅରୁଣ ଭାଇ, ସମସ୍ତଙ୍କୁ ମୁଁ ଅଶେଷ ଧନ୍ୟବାଦ, କୃତଜ୍ଞତା ଜ୍ଞାପନ କରୁଛି। ମାନ୍ୟବର ସାଂସଦଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ, କୃତଜ୍ଞତା ଜ୍ଞାପନ କରୁଛି। ଗତ 5 ବର୍ଷ ଆପଣ ଦେଖିଥିବେ ଯେ ମାଟି ସହିତ ଆମର ସବୁବେଳେ ପାଦ ରହିଛି, ଆତ୍ମା ମନ ସବୁବେଳେ ଲୋକମାନଙ୍କର ଭଲ ପାଇବା, ଲୋକମାନଙ୍କ ପାଇଁ କାମ କରିବା ପାଇଁ ରହିଛି ଏବଂ ଆଗାମୀ ଦିନରେ ମଧ୍ୟ ସେ ଯେଉଁ କାର୍ଯ୍ୟକ୍ରମ ଆଗକୁ ଜାରି ରହିବ।
ଆଜି ଆପଣ ଟିକେଟ୍ ପାଇଲେ, କେତେ ଖୁସି ଅଛନ୍ତି?
ନିଶ୍ଚିତ ଭାବରେ ମୁଁ କହିଛି ଯେ କୌଣସି ସଫଳତା ସଫଳତା ନୁହେଁ, ଇଏ ଗୋଟେ ଦାୟିତ୍ୱ, ଯେଉଁ ଦାୟିତ୍ୱ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ମୋ ଉପରେ ଦେଇଛନ୍ତି। ମୁଁ ନିଶ୍ଚିତ ଭାବରେ ତାଙ୍କର ଯେଉଁ ଆସ୍ଥା, ତାଙ୍କର ବିଶ୍ୱାସ, ତାଙ୍କର ଯେଉଁ ନୀତି ଆଦର୍ଶ ରହିଛି, ଲୋକମାନଙ୍କୁ ଭଲ ପାଇବା ରହିଛି, ଯେଉଁ ଓଡ଼ିଶା ମୋ ପରିବାର ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି, ସେଇ ମର୍ମରେ ଦଶପଲ୍ଲା ପରିବାରର ମଧ୍ୟ ମୁଁ ଜଣେ ସାନ ଭାଇ ହିସାବରେ ଯେମିତି ଲୋକମାନଙ୍କ ପାଖରେ ଥିଲି, ପୁଣି ସେ କାର୍ଯ୍ୟକ୍ରମକୁ ଆଗକୁ ଯିବ। ପୁଣି ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମର ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଦଶପଲ୍ଲାବାସୀଙ୍କ ତରଫରୁ ଅଶେଷ ଅଶେଷ ଧନ୍ୟବାଦ, କୃତଜ୍ଞତା ଜ୍ଞାପନ କରୁଛି।
ମୁଁ ସର୍ବପ୍ରଥମେ ଧନ୍ୟବାଦ ଦେଇ ମୋ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ, 5T ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ସାର୍ଙ୍କୁ, ରାଜ୍ୟର ବିଜୁ ଜନତା ଦଳ ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ମହୋଦୟଙ୍କୁ, ଆଉ ବହୁତ ବହୁତ ଧନ୍ୟବାଦ ଦେଇ ପୋଲସରା ନିର୍ବାଚନ ମଣ୍ଡଳୀର 2,72,000 ଜନସାଧାରଣଙ୍କୁ, ଯେଉଁ ଭଲ ପାଇବା, ସ୍ନେହ, ଶ୍ରଦ୍ଧା 10 ବର୍ଷ ହେଲା ସେମାନଙ୍କ ପାଖେ ରହିକିରି ତାଙ୍କର ଭଲ ପାଇବା, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ତୃତୀୟ ଥର ପାଇଁ ମୋତେ ସୁଯୋଗ ଦେଇଛନ୍ତି ପୋଲସରା ନିର୍ବାଚନ ମଣ୍ଡଳୀରୁ ବିଜୁ ଜନତା ଦଳ ପ୍ରାର୍ଥୀ ହେବା ପାଇଁ। ତେଣୁ ଏ ଭଲ ପାଇବା ଶ୍ରେୟ ହେଉଛି ମୋର ପୋଲସରା ନିର୍ବାଚନ ମଣ୍ଡଳୀ ଜନସାଧାରଣ। ସବୁବେଳେ ଧର୍ମର ଜୟ ହେଇଛି। ମୁଁ ସବୁବେଳେ କହିଛି ଯେ ଯିଏ ବି ଧର୍ମ ଅଛି, ଭଗବାନ ତାକୁ ନିଶ୍ଚିତ ଭାବେ ସାଥ ଦେବେ।